ଅକ୍ଷୟ ପରିଜା। ଲୁଚିଗଲା କି ପରିଜାଙ୍କ ପାପ? ଅର୍ଚ୍ଚନାକୁ ହାଇଲାଇଟ୍ କରି ଖସିଗଲେ ଅକ୍ଷୟ ପରିଜା। ଅର୍ଚ୍ଚନା ଯଦି ଭୁଲ, ପ୍ରଯୋଜକ କ'ଣ ଠିକ୍? ସାରା ରାଜ୍ୟରେ ଏବେ ଗୋଟିଏ ନାଁ, ମାୟାବିନୀ ଅର୍ଚ୍ଚନା। ବଡ଼ ବଡ଼ିଆଙ୍କୁ ଫସାଇ ଟଙ୍କା ରୋଜଗାର କରିବା ଥିଲା ତାର ପେସା। ନିଜ ଦୋଷ ପାଇଁ ଏବେ ଜେଲରେ ଦିନ କାଟୁଛି ଅର୍ଚ୍ଚନା। କିଛି ମୁଷ୍ଟିମେୟ ଲୋକଙ୍କୁ ବଞ୍ଚାଇବା ପାଇଁ ଅର୍ଚ୍ଚନାକୁ ହାଇଲାଇଟ୍ କରାଯାଉଛି। ଲୋକେ ଯେପରି ଭାବିବେ ସବୁ ଭୁଲ ଅର୍ଚ୍ଚନାର ବୋଲି, କିନ୍ତୁ ପବ୍ଲିକ ସବୁ ଜାଣନ୍ତି। ଅର୍ଚ୍ଚନାର ଏହି ସାମ୍ରାଜ୍ୟ ମନକୁ ମନ ଚାଲି ନଥିଲା। ଏଥିରେ ସାମିଲ ଥିଲେ ନେତା, ମନ୍ତ୍ରୀ, ପ୍ରଯୋଜକ। ଦିନରେ ଧଳା କୁର୍ତ୍ତା ପିନ୍ଧା ଜନତାଙ୍କୁ ଭୁଆଁ ବୁଲାଉଥିବା ନେତା ରାତିର ଅନ୍ଧକାରରେ ଘଟାଉଥିଲେ ଏହି କାରନାମା। ସେହିପରି ଫିଲ୍ମରେ ଚାନ୍ସ ଦେବା କହି ଝିଅମାନଙ୍କୁ ପ୍ରଯୋଜକ କରୁଥିଲେ ଶୋଷଣ। ଅର୍ଚ୍ଚନାଙ୍କ ମାମଲାରେ ଜଣେ ପରେ ଜଣେ ନେତା, ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଲାଣି। ଏପରିକି କିଛି କଳାକାରଙ୍କ କଥା ବି ଉଠୁଛି। କଳାକାରଙ୍କ କଥା ଛାଡ଼ନ୍ତୁ, ପ୍ରଯୋଜକ ଅକ୍ଷୟ ପରିଜା ବି ଏଥିରେ ଫସିଥିଲେ। ଯୌନ ଲାଳସାରେ ଅନ୍ଧ ହୋଇ ହରାଇ ବସିଲେ ନିଜର ପ୍ରତିଷ୍ଠାତା ଏବଂ ଆଧିପତ୍ୟ। ନିଜର ଫଟୋ ଭିଡିଓ ଭାଇରାଲ ହେବା ପରେ ଥାନାକୁ ଯାଇ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଣିଥିଲେ, ଯୁବତୀ ଜଣକ ତାଙ୍କୁ ବ୍ଲାକମେଲ କରୁଥିଲେ। କିଛି ଦିନ ଚର୍ଚ୍ଚା ହେବା ପରେ ଏବେ ଏ ଘଟଣା ଥମି ଯାଇଛି। ଅର୍ଚ୍ଚନା ନାଁକୁ ଘଟଣାର ମାଷ୍ଟର ମାଇଣ୍ଡ ସଜାଇ ଦିଆଯାଇଛି। ମାମଲା ଏବେ ପୁରା ଥଣ୍ଡା ଆଉ ପୋଲିସ ବି ଚୁପ୍। ଜଣାପଡୁଛି, ଲୁଚିଗଲା ଅକ୍ଷୟ ପରିଜାଙ୍କ କାରନାମା। ଘଟଣାକୁ ଚପାଇବା ପାଇଁ ଏବେ ଅର୍ଚ୍ଚନାକୁ ସାମ୍ନାକୁ ଅଣାଯାଇଛି। ଦର୍ଶକ ବନ୍ଧୁ, ଆମେ ଅର୍ଚ୍ଚନାକୁ ସପୋର୍ଟ କରୁନୁ, ବରଂ ଅର୍ଚ୍ଚନା ପଛରେ ରହି ଏହିସବୁ କାର୍ଯ୍ୟରେ ଲିପ୍ତ ଥିବା କିଛି ଅସାମାଜିକ ବ୍ୟକ୍ତିଙ୍କ କଥା କହୁଛୁ, ଯେଉଁମାନେ ନିଜର ସମ୍ମାନ ବଞ୍ଚାଇବା ପାଇଁ ସବୁ ଦୋଷ ଅନ୍ୟ ମୁଣ୍ଡରେ ଲଦି ଦେଉଛନ୍ତି। ଦିନକୁ ଦିନ ଓଡ଼ିଆ ସିନେମାର ଚାହିଦା କମି ଚାଲିଛି, ତାପରେ ବି ପ୍ରଯୋଜକଙ୍କର ଏମିତି କାରନାମା, ଆଉ ଯାହାକୁ ନେଇ ଦର୍ଶକ ନିନ୍ଦା କରୁଛନ୍ତି। ତେବେ ପ୍ରକୃତ ସତ ସେତେବେଳେ ବାହାରକୁ ଆସିବ, ଯେତେବେଳେ ପୋଲିସ ଅର୍ଚ୍ଚନା ପଛରେ ଥିବା ଦୋଷୀଙ୍କୁ ଧରିବ। Bureau report, Mahabharata live.